ଆଜି ହେଉଛି ନୀଳଗିରିର ବଳି ଖେଳରେ ଦ୍ୱିତୀୟ ଦିନ। ଆମେ ଆସିକି ଆଜି ପହଞ୍ଚୁ ନୀଳଗିରି ରାଜାବାଟିରେ। ଏ ବଳି ଖେଳ ହେଉଛି ରାଜା ମହାରାଜାଙ୍କ ଅମଳରୁ। ତ ଆସନ୍ତୁ ସିଧାସଳଖ ଯିଏ ବଳି ନାୟକ ଅଛନ୍ତି ଓ ଦେବୀ ମାଆଙ୍କ ପାଖରେ ଯିଏ ପୂଜକ ଅଛନ୍ତି, ସିଧାସଳଖ ତାଙ୍କ ମୁହଁରୁ କଥାବାର୍ତ୍ତା ହେବା, କେମିତି କ'ଣ ବଳି ଖେଳର ରୀତିନୀତି ରହିଥାଏ ଆଉ ବଳି ଖେଳରେ ବଳି ନାୟକ କେମିତି କ'ଣ କେତେ ଦିନ ପୂଜା ଚାଲିଥାଏ।
ଦ୍ୱିତୀୟ ଦିନ ବର୍ତ୍ତମାନ ଦିନକୁ ଦିନ ଅନ୍ତର ହେଉଛି, ଦିନକୁ ମୋର ଖାଦ୍ୟ କମ୍ ହେଉଛି। ତେଣୁ ଖାଦ୍ୟ ଦେଇକି ମୁଁ ରାତିକି ରାତି ଗୋଟିଏ ବକ୍ତ ଅରୁଆ ଅନ୍ନ ଖାଇବି। ଦିନ ଭରିଗଲା ସରବତଟି ମିଶ୍ରି ଜଳ ପିଇକି ମୁଁ ରହିବି। ତେଣୁ ମୁଁ ତାକତଟା ଦେଖେଇବି କେବେ ନା ମାଆଙ୍କ ଦୟାରୁ, ତାଙ୍କରି ଦୟାରୁ ମୋର ଦୌଡ଼ ବା ମୋ ବିଶ୍ରାମ ଚାଲିଅଛି। ଓଡ଼ିଶା ଭିତରେ କେଣେ ନାହିଁ, କେବଳ ଆମ ନୀଳଗିରି। ଏ ନୀଳଗିରି ଭିତରେ ପ୍ରତ୍ୟେକ ବାରି ମାନେ ବର୍ତ୍ତିଖିଆ ଦେବୀ, ତେଣୁ କଞ୍ଚାଖିଆ ଦେବୀ ଇଏ। ସେଇଟା ଆଗରୁ ଆମର ନରବଳି ଥିଲା ବା ପଣ୍ଡା ମଇଁଷିର ବଳି ଥିଲା। ସେଇଟା ଯେତେବେଳେ ଆମେ ବୁଢ଼ା ରାଜା ଗଲେ, ବୁଢ଼ା ରାଜା ପରେ ସେଇଟା ବନ୍ଦ ହେଇଯାଇଛି। ବର୍ତ୍ତମାନ ଗୋଟିଏ ମନୋକାମନା ବୁଦା, ସେଟା ଏଇ ଯେ ବଳି ନାୟକର ତାର ଗୋଟେ ପାଣି ଛଡ଼ା ହେଉଛି।
ଏଇଟା ହେଉଛି ବହୁତ ମାନେ ପୁରୁଣା ପରମ୍ପରା। ଏଇଟା ଗୋଟେ ନୀଳଗିରିର ଗୋଟେ ଐତିହ୍ୟ ଗୋଟେ। ଆଉ 2 ବର୍ଷ କୋଭିଡ଼ ପାଇଁ ବନ୍ଦ ଥିଲା, ରେଷ୍ଟ୍ରିକ୍ସନ୍ ଭିତରେ ବନ୍ଦ ଥିଲା। ଏବେ ଯାହା ହଉ ଲୋକମାନଙ୍କ ଭିତରେ ବହୁତ ଉତ୍ସାହିତ ହେଇକି ଆସୁଛନ୍ତି ଆଉ ବଳି ଖେଳଟାକୁ ଏନ୍ଜୟ କରୁଛନ୍ତି। ଆଉ ମାନେ ଭଗବାନଙ୍କ କୃପାରୁ କୋଭିଡ଼ର କଟକଣା ଏବେ ନାହିଁ।
କୁହାଯାଏ କି ନୀଳଗିରିରେ ଇଏ ଗୋଟେ ପର୍ବ।
ହଁ, ନିହାତି ଏଇଟା ଗୋଟେ ପର୍ବ। ଯେତିକ ସବୁ ଜନସମାଗମ ଦେଖୁଛନ୍ତି ସବୁ, ଏଇଟା ସବୁ ମାନେ ଅପେକ୍ଷାର ଗୋଟେ ବର୍ଷର ଅପେକ୍ଷା କରିଥାନ୍ତି କେତେବେଳେ ବଳି ଖେଳ ହେବ। ଏଇ 5 ଦିନ ଗୋଟେ ଦୁର୍ଗାପୂଜା ସମୟରେ ଏଇଟା ହେଉଛି ବହୁତ ମାନେ ଭଲ ଗୋଟେ ଲୋକମାନଙ୍କ ଭିତରେ ଉତ୍ସାହିତ ହେଇକି ଆସୁଛନ୍ତି, ଦେଖୁଥିବେ ବହୁତ ଗହଳି ବି ହେଉଛି ଏଇଟା।
ତ ଆସନ୍ତୁ ସିଧାସଳଖ ଆମେ କଥା ହେବା। ଏଠି ଯିଏ ନନା ଅଛନ୍ତି, ପୂଜକ ଅଛନ୍ତି, ସେ କହିବେ କେମିତି କ'ଣ ମାଆଙ୍କ ରୀତିନୀତି ଅଛି ବଳି ଖେଳ ବିଷୟରେ। ଆସନ୍ତୁ ସିଧାସଳଖ ଆମେ ତାଙ୍କ ମୁହଁରେ ପ୍ରତିକ୍ରିୟା ନେବା। ତ ନନା, କ'ଣ କହିବେ, ବଳି ଖେଳ କେତେ ଦିନ, ମାନେ ଏ ବର୍ଷ କେତେ ବର୍ଷ ପୁରୁଛି, କେମିତି କ'ଣ ରୀତିନୀତି ଅଛି?
ଆଜ୍ଞା, ମୁଁ ରାଜଗୁରୁ ରାଜପୁରୋହିତ ରବୀନ୍ଦ୍ର ମହାପାତ୍ର। ଆଉ ଇଏ ବଳି ଖେଳ 5 ଦିନ ଧରି ଚାଲେ। ଆଉ ତାପରେ ଇଏ ଷୋଡ଼ଶ ଦିବସୀୟ ପୂଜା ମୂଳାଷ୍ଟମୀରୁ ଆରମ୍ଭ ହୋଇ ଆଉ ବାକି ଦୁର୍ଗାଷ୍ଟମୀ ପର୍ଯ୍ୟନ୍ତ ସମାପ୍ତ ହୁଏ। ନବମୀର ପୂର୍ଣ୍ଣାହୁତି ହୁଏ, ରାଜା ଆସିକି ପୂର୍ଣ୍ଣାହୁତି କରନ୍ତି। ଦଶଭୁଜା ପାଖରେ ପୂର୍ଣ୍ଣାହୁତି, ବୁଦାଚଣ୍ଡୀ ପୂର୍ଣ୍ଣାହୁତି, ଏଇଟା ସମସ୍ତ କାମ ରଜାଙ୍କ ଦ୍ୱାରା ସମ୍ପାଦନ ହୁଏ। ଆଉ ତାପରେ ବଳି ଖେଳ ନୀତିରୀତିରେ ଚାଲିଛି, 5 ଦିନ ଧରି ଚାଲିବ। ଆଉ ତାପରେ ବଳି ପ୍ରଥା ଅଛି, ବଳି ବି ତା ସାଙ୍ଗରେ ମାନେ ଏବେ ଆଉ ଛେଦ ନାହିଁ, କିନ୍ତୁ ଖାଲି ପାଣି ଏମିତି ସମର୍ପଣ ହେଇକି ମାଆଙ୍କୁ ଏମିତି କରାହେଉଛି।
ଦୀର୍ଘ 2 ବର୍ଷ ହେଲା କୋଭିଡ଼ ପାଇଁ ବଳି ଖେଳ ହେଇପାରୁନଥିଲା, ଏ ବର୍ଷ ପୁଣି ହେଇଛି।
ଏ ବର୍ଷ ଆଜ୍ଞା, ଆଗ୍ରହ ବହୁତ ବହୁତ ଭଲ ଅଛି, ଲୋକଙ୍କ ମନରେ ଉତ୍ସାହ ଅଛି, ମୋ ଲୋକଙ୍କ ମନ ଭାରି ଖୁସି। 2 ବର୍ଷ ହେଲା ବନ୍ଦ ଥିଲା କୋଭିଡ଼ ପାଇଁ, ଲୋକ ସମାଗମ କମ୍ ଥିଲେ, କିନ୍ତୁ ଏ ବର୍ଷ ବହୁତ ଲୋକ ସମାଗମ ଅଛି। ଆଉ ତାପରେ ଲୋକଙ୍କ ମନ ବହୁତ ଉତ୍ସାହ ଅଛି, ବହୁତ ଖୁସି ଅଛି, ବହୁତ ଆନନ୍ଦ ବି ଅଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେମିତିକି ଦର୍ଶକ ଓ ବଳି ନାୟକ ଓ ମାନେ ମନ୍ଦିର ଯିଏ ପୂଜକ ପ୍ରତିକ୍ରିୟା ଦେଉଥିଲେ, ନୀଳଗିରିର ବଳି ଖେଳ ହେଉଛି ଗୋଟିଏ ପର୍ବ ଓ ବହୁ ଇଏ ପୂର୍ବ ବର୍ଷ ଧରି ଚାଲି ରହିଛି। କୋଭିଡ଼ ପାଇଁ ଦୀର୍ଘ 2 ବର୍ଷ ହେଲା ଠିକ୍ଠାକ୍ ଭାବରେ ହେଇପାରିନଥିଲା, କିନ୍ତୁ ଏ ବର୍ଷ ବହୁ ଆଡ଼ମ୍ବର ଭାବରେ ହେଉଛି। ନୀଳଗିରି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଠିକ୍ ଭାବରେ ବ୍ୟବସ୍ଥା ରହିଛି ଓ ଏ ବର୍ଷ ବହୁ ଦୂର ଦୂରରୁ ଲୋକ ଦେଖିବା ପାଇଁ ଆସିଛନ୍ତି। ନୀଳଗିରି କିରଞ୍ଜିତ ବିଶ୍ୱାଳ, ଓଡ଼ିଶା ଆଦର୍ଶ ଲାଇଭ୍।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।